ଆପଣ ନାମ ପରିଚୟ?
ମୋ ନାଁ ସୌମ୍ୟରଞ୍ଜନ ପାତ୍ର। କାଲି ଯେଉଁ ଘଟଣାଟା ଘଟିଥିଲା, ଆକ୍ଚୁଆଲି ଜିନିଷଟା କ'ଣ ହେଉଛି, ମୋ ଭାଇର ସେମାନେ ସାଙ୍ଗସାଥି ଭଲ ମନ୍ଦ। ସେମାନେ କାଲି ଆଖଣ୍ଡଳମଣି ମନ୍ଦିରରେ ମୋ ଭାଇ ଯାଇଥିଲା ପୁଷ୍ପାଞ୍ଜଳି ଦେବାକୁ, ତା ଗର୍ଲଫ୍ରେଣ୍ଡକୁ ଧରିକି ସେ ଯାଇଥିଲା। ତ ଏମାନେ ଯାଇକି ତା ଗର୍ଲଫ୍ରେଣ୍ଡକୁ କ'ଣ କମେଣ୍ଟ ମରାମରି କରିଛନ୍ତି। ଯେତେବେଳେ କରିଛନ୍ତି, ଇଏ ଆଉ ଚୁପ୍ ନ ରହିକି କହିଲା, କାହିଁକି କ'ଣ କମେଣ୍ଟ ମାରୁଛ? ସେ କହିଲେ ଯେ କି ନାହିଁ, ଆମେ ତାକୁ ମାରୁନୁ, ଆମେ ଅଲଗା ଲୋକ। ଆରେ ସେଠି ତ କେହି ନାହାନ୍ତି, ଆଉ କାହାକୁ ମାରୁଛ? ଏମିତି ହେଇକି ଯୁକ୍ତିତର୍କ ବଢ଼ିଥିଲା। ବଢ଼ିବା ସେ ଦୁନିଆ ପାଟିତୁଣ୍ଡ ହେଲା ପରେ ତାଙ୍କ ବାପା ମା ଆସିଥିଲେ, ଯେଉଁ ପୁଅର ବାପା ମା ଆସିଥିଲେ। ବାପା ମା ଆସିକି ରୋକାରୋକି କଲେ, ନାଇଁ ପୁଅ, ଯାହା ହେଇଛି ଛୋଟ ପିଲା ତ, ତମ ବାଟରେ ଯାଅ, କାହିଁ ପାଟିତୁଣ୍ଡ କରୁଛ? ଯେଝା ବାଟରେ ଯିଏ ଗଲେ, ମୋ ଭାଇ ମୋ ବାଟରେ ଆଇଲା, ତାଙ୍କ ପୁଅ ତାଙ୍କ ବାଟରେ ଗଲା। ପର ମୁହୂର୍ତ୍ତରେ ଘଣ୍ଟେ 2 ଘଣ୍ଟା ପରେ ଆସିକି, ବର୍ତ୍ତମାନ ମୁଁ ଦୋକାନରେ ବି ନଥିଲି, ଏଇଟାକୁ ଆମ ଷ୍ଟାଫ୍ ଥିଲା ଦୋକାନରେ, ସେ ଆସିକି ପଚାରିଲେ, ଏଇଟା ଗଣୁ ଦୋକାନ? ସେ ଷ୍ଟାଫ୍ କହିଲା, ହଁ, ଏଇଟା ଗଣୁର ଦୋକାନ। ନା ଠିକ୍ ଅଛି, ସେ କେଉଁଠି ଗଲା? ନା ସେ ନାହିଁ। ଆଉ ତୁ କିଏ? ମୁଁ କାମ କରୁଛି। ତୁ ଏଇଠୁ ଯା, ନହେଲେ ତତେ ଆମେ ହାଣିଦେବୁ। ହତିଆର ସାଙ୍ଗେ ସାଙ୍ଗେ କାଢ଼ିକି ତାକୁ ଗୋଡ଼େଇଛନ୍ତି ହାଣିବା ପାଇଁ। ସେ ତା ଜୀବନ ବିକଳରେ ଦୌଡ଼ିକି ପଳେଇଲା। ପଳେଇକି ମୋତେ ଯାଇକି କହିଲେ ଯେ କି ଭାଇ, ଆଉ ମୋତେ ଗୋଡ଼େଇକି ହାଣିବାକୁ ଆସିଛନ୍ତି। ମୁଁ କହିଲି, ଆରେ କିଏ ଆସିଲା? ଆସିବା ଜାଣିପାରିଲି ଯେ ଆସିଲା ପରେ କି ସେ ମୋ ସାନ ଭାଇକି ଖୋଜିବାକୁ ଆସିଛନ୍ତି। ଯେତେବେଳେ ତାକୁ ପାଇନାହାନ୍ତି, ମୋ ଦୋକାନରୁ ଟୋଟାଲି ଦୋକାନକୁ ମୋର ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଖଜା ଫଜା ଥିଲା ସବୁ ଫୋପଡ଼ା ଭାଙ୍ଗି କରିଦେଇଛନ୍ତି। କ୍ୟାସ୍ ଯାହା ପଇସା ଥିଲା ତାକୁ ବି ନେଇ ଯାଇଛନ୍ତି। ହଁ, ଥାଳି ଫାଳି ସବୁ ଫଟେଇ ଦେଇଛନ୍ତି। ତା ଖଣ୍ଡାରେ ଚୋଟରେ ସବୁ ମୋ ଥାଳି ଫାଳି ଭାଙ୍ଗି ଯାଇଥିଲା। 20,000 ଟଙ୍କା ମିନିମମ୍, 15ରୁ 20 ହଜାର ଟଙ୍କା ଖଜା ଥିଲା, ସିଏ ସବୁ ଫୋପାଡ଼ି ଭାଙ୍ଗି କରିକି ନଷ୍ଟ କରିଦେଲେ। କ୍ୟାସ୍ 4ରୁ 5 ହଜାର ଟଙ୍କା କ୍ୟାସ୍ ଥିଲା, ତାକୁ ମଧ୍ୟ ନେଇଗଲେ। ଆଉ ଜୀବନରୁ ମାରିଦେବା ପାଇଁ ଧମକ ଦେଇକି ବି ଏପଟୁ ପଳେଇଲେ ଯଦି ଯୋଉଠୁ ଦେଖିବୁ ତାକୁ ଆମେ ହାଣିକି କିଟ୍ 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 କରିଦେବୁ।
ଆଘାତ ହେଇଛି?
ନା, ଆମର କାହାକୁ ଆଘାତ ହେଇନି। ମୋର ଷ୍ଟାଫ୍ଟା ଥିଲା ଯିଏ, ସେ ଦୌଡ଼ିକି ତା ଜୀବନ ବିକଳରେ ସେ ପଳେଇଛି। ଏଇଠି ଯାହା ସେ କାହାକୁ ନ ପାଇକି ହିଁ ଦୋକାନର ଅବସ୍ଥାଟାକୁ ଏମିତି କରିଛନ୍ତି, ଦୋକାନର କ୍ଷତି କରିଛନ୍ତି। ଯାହାକୁ ଯଦି ମୋତେ ପାଇଥାନ୍ତେ ବି ମୋତେ ବି ହାଣି ଦେଇଥାନ୍ତେ, କିଛି କହିହେବନି। ତ କାହାର ଆଘାତ ଆମର କାହାର କିଛି ହେଇନି, କିନ୍ତୁ ମୋ ଦୋକାନର ସବୁ ସର୍ବନାଶ କରିଦେଇଛନ୍ତି। ମୋ ଦୋକାନ ପୁରା ଭାଙ୍ଗି ଭୁଙ୍ଗି ଦେଇଛନ୍ତି ଥିଲେ, ଆଉ ଖଜା ଫଜା ସବୁ ମୋର ନଷ୍ଟ ହୋଇଯାଇଛି।
ସେମାନେ ତିନି ଜଣ ବି ଧରା ହେଇଛନ୍ତି?
ତିନି ଜଣ, ହଁ, ତିନି ଜଣ ନିଜେ ଆଇଆଇସି ମୋ ଭାଇ ସହିତ ରହିକି, ମୋ ଭାଇ ନିଜେ ଯାଇକି ଆଇଆଇସିଙ୍କୁ ତାଙ୍କ ଠିକଣା ଦେଇକି, କାରଣ ଯେହେତୁ ସେମାନେ ସାଙ୍ଗସାଥି ଭଲ ମନ୍ଦ, ସେ ଜାଣିଛି ସବୁ କିଛି, ତାଙ୍କ ଘର ଆଉ ସେମାନେ କେଉଁଠି ବସନ୍ତି କି କେଉଁଠି ରୁହନ୍ତି ସବୁ ଜାଣିଛି। ତ ସେମାନେ ଆଇଆଇସିଙ୍କ ଦ୍ୱାରା ଯାଇକି ସମସ୍ତଙ୍କୁ ଧରିଛନ୍ତି। କାଲି ସମସ୍ତେ ଧରା ହେଇଛନ୍ତି, ସେମାନେ ଆଜି ଫରୱାର୍ଡ଼ ବି ହେଇଯାଇଛନ୍ତି। ତାପରେ ଦେଖାଯାଉ କ'ଣ ନ୍ୟାୟ ହେଉଛି।